ଆଜି ନବରଙ୍ଗପୁରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ମାରାଥନ ପ୍ରଚାର। ରାଇଘର ଝରିଗାଁରେ ନିର୍ବାଚନୀ ସଭା କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ଆଜି ସକାଳ ପାଖାପାଖି 9:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ନବରଙ୍ଗପୁର ଅଭିମୁଖେ ବାହାରିବେ ନବୀନ। ରାଇଘରରେ ପହଞ୍ଚିବା ପରେ ସେଠାରୁ ସିଧା ଯାଇ ନିର୍ବାଚନୀ ସଭାରେ ଯୋଗଦେବେ। ଏହାପରେ ଝରିଗାଁରେ ସାଧାରଣ ସଭାରେ ଜନତାଙ୍କୁ ସମ୍ବୋଧିତ କରିବେ ନବୀନ, ଯେଉଁଠି ପ୍ରବଳ ଜନସମାଗମ ହେବା ଆଶା କରାଯାଉଛି। ଏହାପରେ ନବରଙ୍ଗପୁରରେ ବିଶାଳ ସମାବେଶରେ ଯୋଗଦେବେ ନବୀନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ମୁଖ୍ୟମନ୍ତ୍ରୀ ଆଜି ନବରଙ୍ଗପୁର ଗସ୍ତରେ ଯାଉଛନ୍ତି, ନିର୍ବାଚନୀ ପ୍ରଚାର ନିଶ୍ଚିତ ଭାବରେ ରହିଛି, କିଭଳି ପ୍ରସ୍ତୁତି ରହୁଛି ଏବଂ କ'ଣ ସମ୍ବୋଧନ କରିବେ ସେଠାକାର ଲୋକମାନଙ୍କୁ, ସେଠାକାର ତାଙ୍କର ସମର୍ଥକମାନଙ୍କୁ, କ'ଣ ରହୁଛି ଆଜି ମୁଖ୍ୟ ମୁଦ୍ଦା?
ଦେଖନ୍ତୁ ଯୋଗମାୟା, ନବରଙ୍ଗପୁର ଜିଲ୍ଲାରେ ତୋଫାନି ଗସ୍ତ କରୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ଦଳର ଷ୍ଟାର ପ୍ରଚାରକ ବା ନବୀନ ପଟ୍ଟନାୟକ ଆସି ପ୍ରଚାର କରିବା ଦ୍ୱାରା ଜିଲ୍ଲାର ବିଜେଡି ଭୋଟ ବ୍ୟାଙ୍କ ବୃଦ୍ଧି ହେବ ବୋଲି ଯୋଉ ଗୋଟେ ଆଶା ରହିଛି, ସେଥିପାଇଁ ଆଜି ନବରଙ୍ଗପୁର ଜିଲ୍ଲାର ଚାରୋଟି ସ୍ଥାନରେ, ଆଜି ଚାରୋଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ରାଇଘରରେ ପ୍ରଚାର କରିବେ, ତାପରେ ଝରିଗାଁ ଆସିବେ, ତାପରେ ମୈଦଲପୁର ପାପଡ଼ାହାଣ୍ଡି ନିର୍ବାଚନ ମଣ୍ଡଳୀର ମୈଦଲପୁର ଠାରେ ସମାବେଶ ଅଛି, ତାପରେ ଶେଷରେ ନବରଙ୍ଗପୁର ଜିଲ୍ଲାର ସଦର ମହକୁମାରେ ନିର୍ବାଚନୀ ସଭା କରିବେ। ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଆସିବା ପରେ କାହିଁ କେଜାଣି ବିଜେଡି ଦଳର ଶକ୍ତି ବୃଦ୍ଧି ହେବ ବୋଲି ଯୋଉ ଆଶା କରାଯାଉଛି ଏବଂ ସେଥିପାଇଁ ମାରାଥନ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାବେଶରେ ମୁଖ୍ୟ ପ୍ରସଙ୍ଗ ହେବ, ଗତକାଲି ଜୟପୁରରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଚାଷୀଙ୍କୁ ନେଇକି ସେ ଫୋକସ କରିଛନ୍ତି ଏବଂ ସରକାର ଆସିବାର ପ୍ରଥମ ଦିନରେ କାଳିଆ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ସେଇ ଦୃଷ୍ଟିକୋଣରୁ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଗୋଟେ ନୂଆ ଘୋଷଣା କରିବାର ଆଶା ରଖିଛନ୍ତି ସାଧାରଣ ଜନତା ବା ବିଜେଡି କର୍ମୀମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ପରେ ଜଣାପଡିବ ସେ କଣ ନୂଆ ଘୋଷଣା କରିବେ। ଯୋଗମାୟା,
ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ହୃଷିକେଶ ମିଶ୍ର ଆମର ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ। ଆଜି ନବରଙ୍ଗପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ।